Hello friends, welcome to our YouTube channel World Versus Education. ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ ଯେ ଫାଇନାଲି ମୋତେ ଆଜି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯାଇଛି।
इतनी खुशी, इतनी खुशी मुझे आज तक।
ହଁ, ସତରେ ଆଜି ମୋତେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯାଇଛି। ମୁଁ OBC ପିଲା, +2 ଫାର୍ଷ୍ଟ ଇୟର୍। ଆପଣମାନେ ଦେଖିପାରୁଥିବେ ମିଳିଯାଇଛି ମେସେଜରେ। ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ମିଳିଲା, କେତେ ଟଙ୍କା ମିଳିଲା, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ। ଆଉ ଆପଣ ସ୍କଲାରସିପ୍ ଚେକ୍ କରିବେ, ସେଠି କିନ୍ତୁ ଦେଖାଉନାହିଁ। କିନ୍ତୁ ମୋ କତିରେ ଗୋଟେ ମେସେଜ୍ ଆସିଥିଲା, ମେସେଜ୍ ଦେଖିକି ମୁଁ ଜାଣିଲି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯାଇଛି। ଆପଣମାନଙ୍କୁ କେବେ ମିଳିବ, ଏପର୍ଯ୍ୟନ୍ତ ଯଦି ମିଳିଲାଣି ଆପଣ ତୁରନ୍ତ ଯାଇ ଚେକ୍ କରନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟ ବା ମେସେଜକୁ ଚେକ୍ କରନ୍ତୁ। ଆପଣ ଯାହାକୁ ମିଳିନି କେବେ ମିଳିବ ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଆପଣମାନେ ଦେଖିପାରୁଥିବେ 2600 ଟଙ୍କା ମୋତେ ମିଳିଛି। କାହାକୁ କାହାକୁ 2500 ମିଳୁଛି, କାହାକୁ କାହାକୁ 2600 ମିଳୁଛି। ପରସେଣ୍ଟେଜ୍ ହିସାବରେ ଟଙ୍କା ମିଳୁଛି। Bank of India Rs 2600 has been credited in your account number APBSCRINW। ଏ ଦେଖନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ଦେଖିପାରୁଥିବେ, ଦେଖାଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆଜି ମୋତେ ମିଳିଛି। ଆଜି ହେଉଛି ସୋମବାର, ଦେଖିପାରୁଥିବେ 9/5/2022। ଆପଣମାନେ ଏଇଠି ଦେଖିପାରୁଥିବେ ଆଜି ମୋତେ ମିଳିଛି। ଆପଣମାନଙ୍କୁ ଯଦି ମିଳିନି କେବେ ମିଳିବ ଆଉ କିପରି ଆପଣ ଚେକ୍ କରିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଦେଖିବା, ଆପଣ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କଲେ ସେଠି କିଛି ଶୋ କରୁନି, ଷ୍ଟାଟସ୍ରେ କିଛି ବି ଶୋ କରୁନି, କିନ୍ତୁ ମେସେଜଟା ଆସିଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା। ତ ଫୁଲକୁ ଯାଉଛି, ସର୍ଚ୍ଚ କରୁଛି state scholarship, STA state scholarship portal. State scholarship portal search କରିସାରିଲା ପରେ ଫାର୍ଷ୍ଟ ଯେଉଁ ଅପସନ୍ ଆସିବ ଆପଣ ତାପରେ କ୍ଲିକ୍ କରିବେ। ଫାର୍ଷ୍ଟ ଯେଉଁ ଅପସନ୍ ଆସିବ ଆପଣ ତାପରେ କ୍ଲିକ୍ କରିବେ। ହଁ, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଶୋ କରୁନି, ସେମାନେ ଶୋ କରୁନାହାନ୍ତି, କୌଣସି କାରଣ ପାଇଁ ସେମାନେ ଶୋ କରୁନାହାନ୍ତି। ଦେଖନ୍ତୁ ଶୋ କରୁନି, ଦେଖନ୍ତୁ ଶୋ ହେଉନି, ତାଙ୍କର କ'ଣ ଥିବ ପ୍ରୋବ୍ଲେମ୍, ସେଥିପାଇଁ ସେ ଶୋ କରୁନାହାନ୍ତି। ତ ଫ୍ରେଣ୍ଡସ୍ ଆମେ ଆକୁ ଦେଖିବା ନା, ଚାଲନ୍ତୁ ଦେଖିବା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆପଣ ଯିବେ, ଖୋଲି ସାରିଲା ପରେ ଆପଣ ଏଇଠି କ୍ରସ୍ ଟିପିଦେବେ, ତାପରେ ଲଗ୍ଇନ୍ ଉପରେ ଟିପିଦେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଏଇଠି ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ, ଟିକେ ଭଲ ଦେଖାଯିବ। ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ, ତାପରେ ଲଗ୍ଇନ୍ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି, ସେଠି କିଛି ମୋର ଚେଞ୍ଜ ହେଇନି। ଯେଉଁ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖୁଥିଲା ସେଇଟା ଲେଖୁଛି, କିନ୍ତୁ ମେସେଜରେ ମୋତେ ଆସିଛି 2600 ଟଙ୍କା ମିଳିଛି। ତ ଚାଲନ୍ତୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠାରେ କିଛି ବି ଆସିନି, ଆପ୍ଲାଏଡ଼୍ ଅଛି, ଇନ୍ ପ୍ରୋଗ୍ରେସ୍ ବି ଆସିନି, ଡିସବର୍ସଡ ବି ଆସିନି, ରିଭର୍ଟେଡ଼୍ ବି ଆସିନି। ଏଇଠି ଯଦି ଯାହାକୁ ମିଳିଥାଏ ତାହେଲେ ଡିସବର୍ସଡରେ 1 ଆସି ଲେଖା ହେଇଥାଏ, ଯେତେ ସ୍କଲାରସିପ୍ ମିଳିଥାଏ। ଆପଣମାନଙ୍କୁ ବି ମୁଁ ଷ୍ଟାଟସ୍ ଦେଖାଇ ଦେଉଛି, ସେଠି ବି କିଛି ପରିବର୍ତ୍ତନ ହେଇନି। ତ ଦେଖିପାରୁଥିବେ ଆପଣ apply student provisional approved by institute 19 October. ମୁଁ ଆକୁ ଆପ୍ଲାଏ କରିଥିଲି 18 ଅକ୍ଟୋବରରେ, 19 ଅକ୍ଟୋବରରେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଲେବୁଲରେ ଆପ୍ରୁଭ୍ଡ ହେଇଥିଲା, ଭେରିଫାଏ ହେଇକି recommended by institute, institute recommended କରିଦେଇଥିଲା ପ୍ରୋଭିଜନାଲ୍ ଡିଷ୍ଟ୍ରିକ୍ଟ ଅଥରିଟିକି। ତାପରେ 9 ନଭେମ୍ବରରେ ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫାଏ କରିଥିଲେ, ତାପରେ ସେଇ 9 ନଭେମ୍ବରରେ ସାଙ୍କସନ୍ କରିଥିଲେ। କିନ୍ତୁ ମୋତେ 2600 ଟଙ୍କା ମିଳିଯାଇଛି, କୌଣସି ଏଥିରେ ପରିବର୍ତ୍ତନ ହେଇନି। ଆପଣମାନେ ସେମିତି ବ୍ୟସ୍ତ ନ ହୋଇକି ଆପଣ ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ଆଉ ମେସେଜ୍ ଚେକ୍ କରନ୍ତୁ, ଆପଣମାନେ ଦେଖିପାରିବେ। ଯାହାକୁ ମିଳିନାହିଁ ସେ ମୋତେ କମେଣ୍ଟ କରିକି କହିବେ, ମୁଁ ତାଙ୍କର ବି ଦେଖିଦେବି, ଆଉ ଯାହାଙ୍କର ମିଳିଛି ସିଏ ମଧ୍ୟ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍ ଏମିତି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।